ବନ୍ଦ ହୋଇପାରେ ଫୋନ୍ପେ, ଗୁଗଲ୍ ପେ। ସମସ୍ତେ ଏଇ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିବେ, କାରଣ କାହିଁକି ଫୋନ୍ପେ ଆଉ ଗୁଗଲ୍ ପେ ବନ୍ଦ ହୋଇଯିବ? ତା କାରଣ ହେଉଛି, ଆମେ ମୋବାଇଲ ଫୋନରେ ଫୋନ୍ପେ ଆଉ ଗୁଗଲ୍ ପେ ଆପ୍ ଇନଷ୍ଟଲ୍ କରି ସେଥିରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛେ। ଆଜିକାଲି ଅନଲାଇନ୍ ଯୁଗ ତ ହେଇଗଲାଣି, ସମସ୍ତେ ଅନଲାଇନ୍ରେ ପେମେଣ୍ଟ କରିବା ଆରମ୍ଭ କଲେଣି। କାହିଁକି ଫୋନ୍ପେ, ଗୁଗଲ୍ ପେ ବନ୍ଦ ହେବ, ତାହା କାରଣ କ'ଣ, ତାହା ଚାଲନ୍ତୁ ଜାଣିବା। ଯେଉଁ ଗ୍ରାହକମାନେ କୌଣସି ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି, ଗୋଟେ ବର୍ଷ ଭିତରେ ସେହି ବ୍ୟାଙ୍କ ଆକାଉଣ୍ଟରୁ କୌଣସି ଟ୍ରାଞ୍ଜାକ୍ସନ୍ କରିନାହାନ୍ତି, ସେଇମାନଙ୍କର ଫୋନ୍ପେ ଆଉ ଗୁଗଲ୍ ପେ ଜାନୁଆରୀ 1 ତାରିଖ ପୂର୍ବରୁ ବନ୍ଦ ହୋଇଯିବ, ମାନେ ଡିସେମ୍ବର 31, ନୂତନ ବର୍ଷ ପୂର୍ବରୁ ଯେଉଁମାନଙ୍କ ମୋବାଇଲ ଫୋନରେ ଫୋନ୍ପେ ଆଉ ଗୁଗଲ୍ ପେ ଅଛି, ସେ ତାଙ୍କ ଆପ୍କୁ ଭେରିଫାଇ କରି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରି ପୁନର୍ବାର ଟ୍ରାଞ୍ଜାକ୍ସନ୍ କରନ୍ତୁ, ନହେଲେ ଆପଣଙ୍କର ଆକାଉଣ୍ଟଟି ବନ୍ଦ ହୋଇଯିବ ଆଉ କୌଣସି ଟ୍ରାଞ୍ଜାକ୍ସନ୍ ଆପଣମାନେ କରିପାରିବେ ନାହିଁ। ଏନେଇ ୟୁପିଆଇ ପକ୍ଷରୁ ସୂଚନା ଆସିଛି, ଯାହା ହେଡ଼୍ ଅଫିସ୍ ଅଛି ସେ ପକ୍ଷରୁ ସୂଚନା ଦେଇଛନ୍ତି ୟୁପିଆଇ। ଯେଉଁଭଳି ଭାବରେ ଆଜିକାଲି ଅନଲାଇନରେ ଠକେଇ ସିଷ୍ଟମ୍ ଚାଲିଛି, ସେସବୁ ଠକେଇ ଜିନିଷମାନଙ୍କୁ ରୋକିବା ପାଇଁ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଜଣକ ଭୁଲବଶତରେ ଆଉ ଜଣେ ଜଣକ ଆକାଉଣ୍ଟରୁ ପଇସା ନେଇ ଚାଲିଯାଉଛି। ଏଥିପାଇଁ ଏକ ବଡ଼ ସୂଚନା ଆସିଛି। ଯେଉଁମାନେ ଫୋନ୍ପେ, ଗୁଗଲ୍ ପେ ୟୁଜ୍ କରୁଛନ୍ତି, ସେମାନେ ନିଜର ଫୋନ୍ରେ ଥିବା ଆପ୍ ଗୁଡ଼ିକୁ ଭେରିଫାଇ କରି ପୁନର୍ବାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରନ୍ତୁ ଏବଂ ଆପଣଙ୍କ ପର୍ସନାଲ୍ ଡାଟାକୁ ସିକ୍ୟୋର ରଖନ୍ତୁ ଏବଂ ନୂତନ ବର୍ଷ ପୂର୍ବରୁ ଆପଣ ଟ୍ରାଞ୍ଜାକ୍ସନ୍ କରିଦିଅନ୍ତୁ, ନହେଲେ ଆପଣଙ୍କର ଆଇଡି ବନ୍ଦ ହେଇଯିବ ଏବଂ ଆପଣ କେବେ ବି ଫୋନ୍ପେ, ଗୁଗଲ୍ ପେ ୟୁଜ୍ କରିପାରିବେ ନାହିଁ। ଏ ଥିଲା ଏକ ବଡ଼ ଅପଡ଼େଟ୍। ଯେଉଁମାନଙ୍କର ଦରକାର ଥିବ, ସେମାନେ ନିଶ୍ଚିତ ଏହି କାମକୁ କରିବେ। ରହୁଛି, ଜୟ ଜଗନ୍ନାଥ।